ହାଇ ପିଲାମାନେ, ମୁଁ ସରିଫ ସାର୍ ଆପଣମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ମୁଁ ସବୁବେଳେ ଚେଷ୍ଟା କରୁଛି ଆପଣମାନଙ୍କୁ କନସେପଚୁଆଲ ଲର୍ଣ୍ଣିଂ ଦେବା ପାଇଁ। ମୁଁ ସବୁବେଳେ ଚେଷ୍ଟା କରିଥାଏ ଯେ ପ୍ରତ୍ୟେକ କନସେପ୍ଟକୁ ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରିବା ପାଇଁ। ଯଦି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଶିଖିବାକୁ ଚାହୁଁଛନ୍ତି, ଯଦି ସମ୍ପୂର୍ଣ୍ଣ ଭାବରେ ଆପଣମାନେ ଯେକୌଣସି କନସେପ୍ଟକୁ ଶିଖିବାକୁ ଚାହୁଁଛନ୍ତି, ତାହେଲେ ମୋର ଭିଡ଼ିଓମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ପୁର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନର ସହଯୋଗୀ ନିୟମ ବା ଆସୋସିଏଟିଭ ଲ ଅଫ୍ ମଲ୍ଟିପ୍ଲିକେସନ। ପିଲାମାନେ, ଏହା ପୂର୍ବରୁ ଆମେ ପୂର୍ଣ୍ଣ ସଂଖ୍ୟାର ସମୃଦ୍ଧି ନିୟମ, କ୍ଲୋଜର ଲ ଅଫ୍ ମଲ୍ଟିପ୍ଲିକେସନ, ତାପରେ ଆମେ ପଢ଼ିଥିଲେ କ୍ରମ ବିନିମୟ ନିୟମ, ଗୁଣନର କ୍ରମ ବିନିମୟ ନିୟମ, କମ୍ୟୁଟେଟିଭ ଲ ଅଫ୍ ମଲ୍ଟିପ୍ଲିକେସନ। ଆଜି ଆମେ ପଢ଼ିବା ଗୁଣନର ସହଯୋଗୀ ନିୟମ। ଠିକ୍ ଅଛି, ମୁଁ ବର୍ତ୍ତମାନ କେତୋଟି ଉଦାହରଣ ତୁମମାନଙ୍କ ସମ୍ମୁଖରେ ରଖିବି। ଏକ୍ଜାମ୍ପଲ୍ 1, 3 into 4 into 5। ମୁଁ ଆଗ ଲେଖିଲି 3 into 4 into 5। ଆମେ ବର୍ତ୍ତମାନ କ'ଣ କରିବା? ତିନୋଟି ସଂଖ୍ୟା ଥିବା ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରିବା। ଏ ଯେଉଁ ତିନୋଟି ପୁର୍ଣ୍ଣ ସଂଖ୍ୟା ଗୁଣିବା, କେମିତି ଗୁଣିବା ନା, ପ୍ରଥମେ ଦୁଇଟା ସଂଖ୍ୟାକୁ ଗୁଣିବା, ତାର ଗୁଣଫଳରେ ଶେଷ ସଂଖ୍ୟାଟିକି ଗୁଣିବା। ଠିକ ଅଛି, ଦେଖିବା। 3 ଚଉ 12 ଗୁଣନ 5 is equal to କେତେ ହେଲା? 60। ଠିକ ଅଛି, ବର୍ତ୍ତମାନ ମୁଁ ପୁଣି ସେଇ ସଂଖ୍ୟା ଲେଖିବି। ବର୍ତ୍ତମାନ ମୁଁ କ'ଣ କରିବି ନା, ଶେଷ ଦୁଇଟି ସଂଖ୍ୟାକୁ ଆଗେ ଗୁଣିବି। ଠିକ ଅଛି, ବର୍ତ୍ତମାନ 3 ଗୁଣନ 4 ପଞ୍ଚା କେତେ ହେଲା? 20। That is equal to 60, 60। ଆମେ ଏଠି କ'ଣ ଦେଖିଲେ ନା, ପ୍ରଥମ ଦୁଇଟି ସଂଖ୍ୟାକୁ ଗୁଣନ କରି ଗୁଣଫଳ ସହିତ ତୃତୀୟ ସଂଖ୍ୟା ଗୁଣନ କଲେ ଯାହା ହେଲା, ଶେଷ ଦୁଇଟି ସଂଖ୍ୟାକୁ ଗୁଣନ କରି ପ୍ରଥମ ସଂଖ୍ୟା ସହିତ ଗୁଣନ କଲେ ଗୁଣଫଳ ବି ସେଇଆ ହେଲା। ଏତିକି ବୁଝିହେଲା ତ? ଏକ୍ଜାମ୍ପଲ 2 କୁ ଯିବା। ଏଇଠି ଲେଖିବା ଏକ୍ଜାମ୍ପଲ 2। ମୁଁ ବର୍ତ୍ତମାନ 3 into 5 into minus 6 ଗୁଣିବି। 3 into 5 into ଗୋଟେ ମାଇନସ୍ ସଂଖ୍ୟା ନେବି, ପୂର୍ଣ୍ଣ ଗୋଟେ ଋଣାତ୍ମକ ସଂଖ୍ୟା ନେବି। କ'ଣ କରିବା? ଆଗେ ଆମେ 3ରେ 5 ଗୁଣିବା, ତା ସାଙ୍ଗରେ ମାଇନସ୍ 6 ଗୁଣିବା। ଠିକ ଅଛି, ସମାନ 3ରେ 5 ଗୁଣିଲେ କେତେ ହେଲା? 15 ଗୁଣନ ମାଇନସ୍ 6 ସମାନ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍ 15 16 90। ଓକେ, ବୁଝିହେଉଛି ତ? ନେକ୍ସଟ ପୁଣି କ'ଣ କରିବା ନା, ଏଠି ଆମେ ପ୍ରଥମ ଦୁଇଟା ସଂଖ୍ୟାକୁ ଗୁଣିକି ତୃତୀୟ ସଂଖ୍ୟା ସାଙ୍ଗରେ ଗୁଣନ କଲେ। ଏଠି କ'ଣ କରିବା ନା, ପ୍ରଥମ, ଦ୍ୱିତୀୟ, ତୃତୀୟ ଗଣନ ପୁର୍ଣ୍ଣ ସଂଖ୍ୟାକୁ ଗୁଣିକି ତା ସହିତ ପ୍ରଥମ ସଂଖ୍ୟା ଗୁଣିବା। ତ 3 ଗୁଣନ 5 ଗୁଣନ ମାଇନସ୍ 6, ମୁଁ ବ୍ରାକେଟ୍ କରିଦେବି, ସମାନ କେତେ ହେଲା ନା, 3 ଗୁଣନ ଏଠି ପ୍ଲସ୍ ମାଇନସ୍ ମାଇନସ୍ 6 ପଞ୍ଚା 30, ଏଠି ଗୁଣ ତାପରେ ଗୁଣିବା ପ୍ଲସ୍ ମାଇନସ୍ ମାଇନସ୍ 30 3 90। ଆମେ କ'ଣ ଦେଖିଲେ ନା, ପ୍ରଥମ ଦୁଇଟା ସଂଖ୍ୟାକୁ ଗୁଣିକି ତା ସହିତ ତୃତୀୟ ସଂଖ୍ୟା ଗୁଣିଲେ ଗୁଣଫଳ ଯାହା, ଶେଷ ଦୁଇଟା ସଂଖ୍ୟା ଗୁଣିକି ତା ସହିତ ପ୍ରଥମ ସଂଖ୍ୟା ଗୁଣିଲେ ଗୁଣଫଳ ମଧ୍ୟ ସେଇଆ। ବୁଝିହେଲା? ତାହେଲେ ଆମେ ଲେଖିପାରିବା 3 into 5 into minus 6 Is equal to 3 into 5 into minus 6. ଏଠି ମଧ୍ୟ ଆମେ ସେମିତି ଲେଖିପାରିବା, 3 into 4 into 5 is equal to 3 into 4 into 5. ଏପଟ ସଂଖ୍ୟା ଏ ଗୁଣଫଳ ଯାହା, ଏପଟ ମଧ୍ୟ ଗୁଣଫଳ ସେଇଆ। ଠିକ ଅଛି। ବର୍ତ୍ତମାନ ଆମେ ଏକ୍ଜାମ୍ପଲ୍ 3 କି ଯିବା। ଏକ୍ଜାମ୍ପଲ୍ 3, 3 ଗୁଣନ -4 ଗୁଣନ -2 ସମାନ କେତେ? ପ୍ରଥମ ଦୁଇଟା ସଂଖ୍ୟା ଗୁଣିବା, 3 into -4 into -2। ଠିକ ଅଛି। ବର୍ତ୍ତମାନ ଗୁଣିଲେ କେତେ ହେଲା? ପ୍ଲସ୍ ମାଇନସ୍ ମାଇନସ୍, 4 ତିରି 12 ଗୁଣନ -2 is equal to କେତେ ହେଲା? ମାଇନସ୍ ମାଇନସ୍ ପ୍ଲସ୍, 12 ଦୁନେ 24। ଠିକ ଅଛି, ବୁଝିପାରୁଛ? ବର୍ତ୍ତମାନ ପୁଣି ସେଇ ସଂଖ୍ୟା, ଏବେ ଶେଷ ଦୁଇଟା ସଂଖ୍ୟାକୁ ବ୍ରାକେଟ୍ କରିବା। 3 into -4 into -2 is equal to କେତେ ହେଲା? 3 into a minus 4 minus 2, minus minus plus, 4 ଦୁନେ 8। ଠିକ ଅଛି। ଯେ ପ୍ଲସ୍ ପ୍ଲସ୍ ପ୍ଲସ୍, 4 8 ତିରି 24। ବୁଝିପାରୁଛୁ? କ'ଣ ଦେଖିଲେ? ପ୍ରଥମ ଦୁଇଟା ସଂଖ୍ୟାକୁ ଗୁଣିକି ତୃତୀୟ ସଂଖ୍ୟା ଗୁଣିଲେ ଯାହା ଗୁଣଫଳ ବାହାରିଲା, ଦ୍ୱିତୀୟ ଦୁଇଟା ସଂଖ୍ୟା ଗୁଣିକି ଗୁଣଫଳ ସାଙ୍ଗରେ ପ୍ରଥମ ସଂଖ୍ୟା ଗୁଣିଲେ ଗୁଣଫଳ ସେଇଆ ହେଲା। ଆମେ ଲେଖିପାରିବା 3 into -4 into -2 is equal to 3 into -4 into -2 ସମାନ ହେଲା। ଠିକ ଅଛି। Example 4, -3 into -4 into -5 ଗୁଣିବା। ପ୍ରଥମେ ଦୁଇଟା ଗୁଣିବା, -3 into -4 into -5 is equal to କେତେ? ଏ ମାଇନସ୍ ମାଇନସ୍ ପ୍ଲସ୍ ହେଇଗଲା, 3 ଚଉ 12 ଗୁଣନ -5, ପ୍ଲସ୍ ମାଇନସ୍ ମାଇନସ୍, 12 ପଞ୍ଚା 60। ଠିକ ଅଛି, ବୁଝିପାରିଲ? ତାପରେ -3 into -4 into -5। ବର୍ତ୍ତମାନ ଶେଷ ଦୁଇଟା ସଂଖ୍ୟାକୁ ମୁଁ ଗୁଣିବି ଆଗେ। -3 into -4 into -5, ଶେଷ ଦୁଇଟା ସଂଖ୍ୟାକୁ ଆଗେ ଗୁଣିବି। କେତେ ହେଇଗଲା? -3 ଇଣ୍ଟୁ, ଏ ଦୁଇଟା ଗୁଣିଲେ ମାଇନସ୍ ମାଇନସ୍ ପ୍ଲସ୍, 4 ପଞ୍ଚା 20। କେତେ ହେଲା? ମାଇନସ୍ ପ୍ଲସ୍ ମାଇନସ୍, 3 ଇଣ୍ଟୁ 20 60। ଏଠି ମଧ୍ୟ ଆମେ ଦେଖିଲେ, ପ୍ରଥମ ଦୁଇଟା ସଂଖ୍ୟା ଗୁଣିକି ତୃତୀୟ ସଂଖ୍ୟା ସହିତ ଗୁଣିଲେ ଯାହା ବାହାରୁଛି, ଦ୍ୱିତୀୟ ଦୁଇଟା ସଂଖ୍ୟା ଗୁଣିକି ପ୍ରଥମ ସଂଖ୍ୟା ଗୁଣିଲେ ସେଇଆ ବାହାରୁଛି। ଅର୍ଥ କ'ଣ ଲେଖିପାରିବା? -3 into -4 bracket into -5 is equal to -3 into -4 into -5 bracket ସମାନ ହେଲା। ବୁଝିପାରିଲ? ଯଦି ୟାକୁ ଆମେ ସାଧାରଣ ଭାବରେ ପ୍ରକାଶ କରିବା ଏବଂ ଏ ସଂଖ୍ୟା ତିନୋଟି ପୂର୍ଣ୍ଣ ସଂଖ୍ୟାକୁ ଏ, ବି, ସି ଲେଖିବା, ତାହେଲେ କ'ଣ ହବ ନା ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ ଆମେ କ'ଣ ଲେଖିପାରିବା ନା a into b into c is equal to a into b into c। ଏଠି a into b into c is equal to a into b into c। ଏଇ ନିୟମଟିକୁ କହନ୍ତି ଗୁଣନର ସହଯୋଗୀ ନିୟମ। ଏଟା ଅର୍ଥରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ବୁଝିପାରିଲ ପିଲାମାନେ? ତାହେଲେ ଆଜିର ଯେଉଁ ଆମେ ଶିକ୍ଷଣ କାର୍ଯ୍ୟ ଆମେ କଲେ, ସେଥିରୁ ଆମେ କ'ଣ ଶିଖିଲେ? ଆମେ ଶିଖିଲେ ଯେ ଯଦି ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ a into b into c is equal to a into b into c। ଅର୍ଥ ପୁର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଗୁଣନ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ଠିକ ଅଛି ପିଲାମାନେ।
ମୁଁ ତୁମମାନଙ୍କୁ କିଛି ପ୍ରଶ୍ନ ଦେଉଛି, ଏ ପ୍ରଶ୍ନକୁ ତୁମମାନେ ପ୍ରମାଣ କରିବ। ମୁଁ ଗୋଟେ ପ୍ରମାଣ କରି ଦେଖେଇଦେବି, ଅବଶିଷ୍ଟ ଗୁଡ଼ିକ ତୁମମାନେ ପ୍ରମାଣ କରିବ। ଠିକ୍ ଅଛି? 1, 8 into 3 into 7 is equal to 8 into 3 into 7. Number 2, 12 into 5 into 7 is equal to 12 into 5 into minus 7। ଠିକ ଅଛି। ତାପରେ 15 ଗୁଣନ 3 ମାଇନସ୍ 3 ଇଣ୍ଟୁ ମାଇନସ୍ 4, 15 ଗୁଣନ ମାଇନସ୍ 3 ଗୁଣନ ମାଇନସ୍ 4। ଆଉ ଗୋଟେ 10 ଗୁଣନ ମାଇନସ୍ 10 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 5 ସମାନ ମାଇନସ୍ 10 ଗୁଣନ ମାଇନସ୍ 8 ଗୁଣନ ମାଇନସ୍ 5। ଚାରି ପ୍ରକାର ପ୍ରଶ୍ନ ମୁଁ ତୁମକୁ ଦେଲି। ବର୍ତ୍ତମାନ ମୁଁ ଏହାକୁ ପ୍ରମାଣ କରି ତୁମମାନଙ୍କ ପାଖରେ ଦେଖେଇବି। ଗୋଟେ ପ୍ରମାଣ କରିଦେବି ଏବଂ ଅବଶିଷ୍ଟ ଗୁଡ଼ାକ ତୁମମାନେ ପ୍ରମାଣ କରିବ। ଠିକ୍ ଅଛି? ମୁଁ ବର୍ତ୍ତମାନ ପ୍ରଥମଟା ପ୍ରମାଣ କରୁଛି। LHS 8 into 3 into 7, 8 3 24 ଗୁଣନ 7, 24 ସତା 7 ଚଉ 28, 8 ହେଲା 2, 7 ଦୁନି 14, 2 16। ତାପରେ RHS ଲେଖିବା। 8 into 3 into 7, 8 into 7 3 21, ସେଠି ଗୁଣିଲେ କେତେ ହେବ? 8 8, 8 9 16, ସମାନ ହେଲା। ଅତଏବ ଲେଖିବା 8 into 3 into 7 is equal to 8 into 3 into 7। ଅତଏବ LHS is equal to RHS। ମୁଁ ତୁମମାନଙ୍କ ପାଇଁ ଗୋଟେ ପ୍ରଶ୍ନ ପ୍ରମାଣ କରି ଦେଖେଇଦେଲି, ଅବଶିଷ୍ଟ ତୁମମାନେ ପ୍ରମାଣ କରିବ। ଠିକ୍ ଅଛି? ଆଜିର ଶିକ୍ଷଣ କାର୍ଯ୍ୟ ନିଶ୍ଚିତ ଭାବରେ ଆଶା କରୁଛି ଭଲ ଲାଗିଥିବ। ଧନ୍ୟବାଦ ପିଲାମାନେ।